ଇଏ ନବୀନ ବାବୁଙ୍କର 20 ବର୍ଷର ସରକାର, ଇଏ ଗୋଟିଏ ମୌଳିକ ଆବଶ୍ୟକତାକୁ ସମାଧାନ କରିପାରିଲେନି, ଯେଉଁଟାକି ପ୍ରତିଦିନ ଖାଉଟି ଆବଶ୍ୟକ କରେ। ସିଏ ଏଥିରେ କୌଣସି ସମାଜର ସବୁ ବର୍ଗର ଲୋକ, ଏଠି ଧନୀ ଗରିବର କଥା ନାହିଁ। ଯଦି ମାତ୍ର ଆଳୁ ଆଉ ପିଆଜର ଦରଦାମକୁ ନିର୍ଦ୍ଧାରଣ କରିପାରିଲେନି ଏବଂ ଯେଉଁଭଳି ଭାବରେ ଆଳୁର ମିଶନ କଲେ ଏବଂ ତାକୁ ଯେଉଁଭଳି ଭାବରେ 200 250 କୋଟି ଟଙ୍କା ବର୍ବାଦ କଲେ, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏ ସରକାର ଲୋକଙ୍କର ଖାଉଟିର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିନାହାନ୍ତି, ତାର ସମାଧାନ କରିପାରିନାହାନ୍ତି ସେ ସମସ୍ୟାର। ଇଏ ଆକୁ କ'ଣ କହିବା? ଏ ସରକାରର ଅପାରଗତା ଛଡ଼ା ତ ଆଉ କିଛି ନୁହେଁ। ତ ସେ ଦୃଷ୍ଟିରୁ ସରକାର ଖାଉଟି ସୁରକ୍ଷା ଦିବସରେ ନିଶ୍ଚିତ ରୂପେ ଇଏ ଜନସାଧାରଣଙ୍କର, ଓଡ଼ିଆବାସୀଙ୍କର, ଓଡ଼ିଶା ଲୋକଙ୍କର ଯେଉଁ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରିବେ ବୋଲି ଆମେ ଆଶାବାଦୀ।
ପିଆଜ ଆଣିଲେ, କିନ୍ତୁ ତଥାପି ସାଧାରଣ ଲୋକ ପାଇବାକୁ ସେ
ପିଆଜ ତ ଭାରତ ସରକାର ତାର ବ୍ୟବସ୍ଥା କରିକି ଆଣିଛି, କିନ୍ତୁ ଏଠି ଯେଉଁ ସରକାର ପାଖରେ ଯେଉଁ ଅର୍ଥ ଅଛି, ଯେଉଁ ସରକାର ଲୋକଙ୍କୁ ଖାଉଟିଙ୍କୁ ଯେଉଁ ଆବଶ୍ୟକତା ଅନୁସାରେ ଯୋଗେଇବାର, ଏଥିରେ ସରକାର କ'ଣ କିଛି ବହନ କରିଥିଲେ ହେଇନଥାନ୍ତା କି? ଲୋକଙ୍କୁ ଟିକେ ଏଇ ତିରୋଟି ସମୟ, ମାସେ ଦେଢ଼ ମାସର ସମୟ ଯଦି ସରକାର ଆକଳନ କରିକି ତାକୁ ଲୋକଙ୍କୁ ଟିକେ ସୁବିଧା ଦରରେ ଯୋଗେଇ ପାରନ୍ତେ, ନିଶ୍ଚିତ ରୂପେ ଭଲ ହେଇଥାନ୍ତା। ଆଉ ବର୍ତ୍ତମାନ ଏ ଯେଉଁ ପିଆଜ ଆସି ମାର୍କେଟରେ ପହଞ୍ଚିଲା ପରେ ବି ଦର ଯଦି ନ କମିବ, ଲୋକଙ୍କୁ ବାଧିଲା ଭଳି ଦର ରହିବ, ତ ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛନ୍ତି।